ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଶୁଭ ଖୁଣ୍ଟି ସ୍ଥାପନ ହେଲା। ମାର୍ଚ୍ଚ 29ରୁ ଆରମ୍ଭ ହେବ ଯାତ୍ରା। ଏପ୍ରିଲ 29 ଯାଏଁ ଚାଲିବାକୁ ଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା।
ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ସୋମବାର ବିଳମ୍ବିତ ରାତିରେ ସ୍ଥାପନ ହୋଇଛି ଶୁଭଖୁଣ୍ଟି। ପରମ୍ପରା ଅନୁଯାୟୀ ଦେଶୀ ବେହେରାଙ୍କ ଘରଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ମାଙ୍କ ଆଜ୍ଞାମାଳ ପରେ ଯାତ୍ରାସ୍ଥଳ ନିକଟରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ମାର୍ଚ୍ଚ ମାସ 29ରୁ ଆରମ୍ଭ ହେବ ଯାତ୍ରା। 32 ଦିନ ଅର୍ଥାତ୍ ଏପ୍ରିଲ 29 ଯାଏଁ ଚାଲିବ ଯାତ୍ରା। ପରମ୍ପରା ଅନୁସାରେ ପୁରୁଣା ବ୍ରହ୍ମପୁର ବାଉରୀ ସାହିରୁ 7 ଗଣ୍ଠି ବିଶିଷ୍ଟ କେନା ବାଉଁଶକୁ ଆଣି ପୃଷ୍ଟି ସମ୍ପ୍ରଦାୟ ଘରେ ରଖିଥାନ୍ତି। ଦେଶୀ ବେହେରାଙ୍କ ନିମନ୍ତ୍ରଣ ପରେ ବାଉଁଶକୁ ହଳଦୀ ଚନ୍ଦନ ସହ ପୂଜାର୍ଚ୍ଚନା କରାଯାଏ। ପରେ ବାଉଁଶକୁ ଦେଶୀ ବେହେରାଙ୍କ ଘରକୁ ଅଣାଯାଇଥାଏ। ଏହାପରେ ମାଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରି ବାଉଁଶକୁ ଆଣି ଯାତ୍ରାସ୍ଥଳରେ ସ୍ଥାପନ କରାଯାଏ।
ମାଙ୍କର ଶୁଭକୁଣ୍ଡି ସ୍ଥାପନ ହେଲା। ଏଥି ପୂର୍ବରୁ ଆମର ଯେଉଁ ଗୋଟେ ପବ୍ଲିକ ମିଟିଂ ହେଲା, ଏଥିରେ ଆମର ପାରମ୍ପରିକ ସିଦ୍ଧାନ୍ତି ମାଙ୍କର ଠାକୁରାଣୀ ଯାତ୍ରା ଯେଉଁ ଡେଟ୍ରୁ ଆରମ୍ଭ ହେବ, ଯେଉଁ ଡେଟ୍ରେ ସମାପ୍ତ ହେବ, ସେ ବିଷୟରେ କହିଥିଲେ।
29/3/2019 ଠାରୁ 29/4/2019 ପର୍ଯ୍ୟନ୍ତ 33 ଦିନ ଏଇଟା ଯୋଗ କାଢ଼ିବାକୁ ଆମେ 33 ଦିନ କାଢ଼ିଛୁ। ଏ ଯୋଗ ଉତ୍ସବ ସମାପ୍ତ ହେବା ପାଇଁ।
ଶୁଭ ଖୁଣ୍ଟି ଆଣିବାର ପରମ୍ପରା ହେଲା ଯେ ଦେଶବେହେରା ଯାତ୍ରା ପାଇଁ ଦିନ କଲେକ୍ଟରଙ୍କ ପାଖରୁ ପରମିସନ୍ ଆଣିଲା ପରେ ଆମକୁ ନିମନ୍ତ୍ରଣ କରନ୍ତି, ଆପଣ ଆସନ୍ତୁ, ଶୁଭ ଖୁଣ୍ଟି ସ୍ଥାପନ କରିବେ।
ଶୁଭଖୁଣ୍ଟି ସ୍ଥାପନ ଏବଂ ଯାତ୍ରା ତାରିଖ ଘୋଷଣା ପରେ ରେଶମ ସହରରେ ଆନନ୍ଦର ଲହରୀ ଖେଳିଯାଇଛି। ସମସ୍ତଙ୍କ ଅପେକ୍ଷା ମାଙ୍କ ଆସିବାକୁ। ରାଜ୍ୟ ବାହାରୁ ଛୁଟି ଆସିବେ ଶ୍ରଦ୍ଧାଳୁ। ଦୁଲୁକିବ ପୁରା ବ୍ରହ୍ମପୁର।
ଦକ୍ଷିଣ ଓଡ଼ିଶାର ପୁରପଲ୍ଲୀରେ ଆନନ୍ଦର ଉତ୍ସାହ ଖେଳିଯାଇଛି। ବିଭିନ୍ନ ନାଚ ଗୀତରେ ବେଶଭୂଷାରେ ମୁଖରିତ ହେବ। ସମଗ୍ର ଓଡ଼ିଶା ଲୋକମାନେ ମଧ୍ୟ ଆକୁ ଦେଖିବାର ସୁଯୋଗ ପାଇବେ।
ଯାତ୍ରାକୁ ବ୍ରହ୍ମପୁର ସହରବାସୀ ଆକୁଣ୍ଠାର ସହିତ ଅପେକ୍ଷା କରିଥାନ୍ତି, କାରଣ ମା ଆସିବେ ଆମ ଘର ପାଖକୁ ଆଉ ମାଆଙ୍କୁ ଦର୍ଶନ କରିକି ଉପଭୋଗ କରିବୁ, ମାଆଙ୍କର ଆଶୀର୍ବାଦ ନେବୁ ଓ ମାଆଙ୍କର ଯେଉଁ ମାଆଙ୍କ ନାଁରେ ବାହାର କୁଣିଆମାନେ ଆସେ, ସବୁ ଗେଟ୍ ଟୁଗେଦର ମିଶେ।
ସ୍ଥାପିତ ହେଲା ଶୁଭ ଖୁଣ୍ଟି, ଆରମ୍ଭ ହେବ ପାରମ୍ପରିକ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଏଥିପାଇଁ ସମଗ୍ର ସହରରେ ଉତ୍ସାହର ମାହୋଲ ଦେଖାଯାଇଛି। ଏବେ ଅପେକ୍ଷା ମାଙ୍କ ଆଗମନକୁ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।